ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଏବଂ ଛତା ବ୍ୟବହାର କରନ୍ତୁ। ଗଞ୍ଜାମ ଜିଲ୍ଲାବାସୀଙ୍କୁ ଏପରି କରିବାକୁ କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ମାସ୍କ ପିନ୍ଧିଲେ ମୁହଁ ଏବଂ ନାକ ବାହାର ସଂକ୍ରମଣରୁ ସୁରକ୍ଷିତ ରହିବ। ସେହିପରି ଛତା ବ୍ୟବହାର କଲେ ଏହା ସାମାଜିକ ଦୂରତା ରକ୍ଷା କରିବାରେ ସାହାଯ୍ୟ କରିବ। ଏଥିସହ ଛତା ବ୍ୟବହାର ଦ୍ୱାରା ଖରା ତାତିରୁ ମୁକ୍ତି ମିଳିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତେଣୁ ବାହାରକୁ ବାହାରିଲେ ମାସ୍କ ଏବଂ ଛତା ବ୍ୟବହାର କରିବାକୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ଯେ ଆପଣ ସମସ୍ତେ ନିଜକୁ ଯଦି କିଛି ଆବଶ୍ୟକତା ନାହିଁ ତ ଘରେ ବାହାରନ୍ତୁ ନାହିଁ, ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ, ମାସ୍କ ପିନ୍ଧନ୍ତୁ। ବାହାର ପଡ଼ିବେ ତ ଆପଣ ଛାତା ବି ଧରିକି ଯିବେ ତ ହିଟ୍ ୱେଭ୍ରୁ ବି ଆପଣଙ୍କ ପ୍ରୋଟେକ୍ସନ୍ ହେବ ଏବଂ ଛାତା ଯୋଗୁଁ ଆପଣଙ୍କ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍